ଦର୍ଶକ ବନ୍ଧୁ, ଗୁରୁଙ୍କୁ ସମସ୍ତେ ମାନନ୍ତି, ସମସ୍ତେ ଭଲ ପାଆନ୍ତି, ଆଉ ଗୁରୁଙ୍କୁ ସମସ୍ତେ ଭୟ ବି କରନ୍ତି। ଆଉ ଆପଣ ସମସ୍ତେ ଯେମିତି ଜାଣିଛନ୍ତି, ଆଉ କିଛି ଦିନ ପରେ ବୃହସ୍ପତି ଚଳନ ହେବା ପାଇଁକି ଯାଉଛି। ନିହାତି ଭାବରେ ସବୁ ରାଶି ଉପରେ ତାର କିଛି ଶୁଭ ଫଳ ରହିବ, କିଛି ଅଶୁଭ ଫଳ ରହିବ। ତେବେ ଆଜି ଆମେ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମରେ ଆଲୋଚନା କରିବା, ଯେଉଁ ବୃହସ୍ପତି ଚଳନ ହେବା ପାଇଁକି ଯାଉଛି ତାହା ବିଛା ରାଶି ଉପରେ କ'ଣ ଫଳ ପକାଉଛି, ସେ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ପଣ୍ଡିତ ଚିତ୍ତରଞ୍ଜନ ସାର୍। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମକୁ ସ୍ୱାଗତ। ତେବେ ବୃହସ୍ପତି ଚଳନ ହେଲେ ସମସ୍ତେ କହନ୍ତି ଯେ ଶୁଭ ଫଳ ମିଳେ, ସମସ୍ତେ ଖୁସି ହେଇଯାଆନ୍ତି, କିନ୍ତୁ ତା ସହିତ କିଛି ଅଶୁଭ ଫଳ ବି ମିଳିଥାଏ। ତେବେ ମାନେ ଏଥର ଯୋଉ ବିଛା ରାଶି ଉପରେ ଯୋଉ ବୃହସ୍ପତି ଚଳନ ହେବା ପାଇଁକି ଯାଉଛି, ତାର କ'ଣ ଶୁଭ ଫଳ ରହିଛି ନା ଅଶୁଭ ଫଳ ରହିଛି?
ଦେଖନ୍ତୁ, ରାଶିଚକ୍ର ଅଷ୍ଟମ ରାଶି ହେଉଛି ବିଛା ରାଶି ଓ ବିଛା ରାଶି ତିନୋଟି ନକ୍ଷତ୍ର ଏବଂ ବିଛା ଲଗ୍ନ ବ୍ୟକ୍ତିବିଶେଷମାନଙ୍କ ବିଷୟରେ ଆମେ ଜାଣିବା। କିନ୍ତୁ ବିଛା ରାଶିର ପ୍ରାକୃତିଗତ ଲକ୍ଷଣ ଦେଖିଲେ ସାଧାରଣତଃ ଚିଡ଼ଚିଡ଼ା ସ୍ୱଭାବର ଏ ବ୍ୟକ୍ତିବିଶେଷମାନେ ଟିକେ ରୁହନ୍ତି ଏବଂ ଏତତ୍ ସହିତ ବିଛା ରାଶିର ବ୍ୟକ୍ତିବିଶେଷମାନେ ଯଦି ଦେଖିବା ତାଙ୍କର ନିଜସ୍ୱ ଗୁଣ, ଯଦି କ୍ୱାଲିଟି ଦେଖିବା, ତାଙ୍କ ରାଶିଗତ ଲକ୍ଷଣ ଦେଖିବା ଯଦି, ତ ସେମାନେ ଅନ୍ୟ ପ୍ରତି ବିଶେଷ ଭାବରେ ଆକୃଷ୍ଟ ହୁଅନ୍ତି ଏବଂ ନିଜର କର୍ମ ଉପରେ ଚିନ୍ତା ବିଶେଷ ପ୍ରକଟ କରନ୍ତି। ଏତତ୍ ସହିତ ବିଛା ରାଶିର ବ୍ୟକ୍ତିବିଶେଷ ମାନେ ସଦାସର୍ବଦା ପରିବାର ପ୍ରତି ବା ପରିବାର ପ୍ରତି ଟିକେ ବେଶୀ ଭଲ ପାଇବା ରହିଥାଏ। କିନ୍ତୁ ଏଇ ଯେଉଁ ବୃହସ୍ପତି ଚଳନ ବିଛା ରାଶି ପାଇଁ କ'ଣ ରହିବ, ତ ପ୍ରଥମେ ଦେଖିବା ଗୋଚର ମତ ଅନୁସାରେ ବିଛା ରାଶି ପାଇଁ କ'ଣ ରହିଛି ସ୍ଥିତି। ତ ବିଶେଷ କରି ବିଛା ରାଶିର ସପ୍ତମ ବୃହସ୍ପତି ହେବ ଗୋଚର ଚଳନରେ। ସପ୍ତମ ବୃହସ୍ପତି ଶାସ୍ତ୍ର କହୁଛି ସପ୍ତମେ ପିପୁଳାଚ ଲକ୍ଷ୍ମୀ। ସପ୍ତମ ସ୍ଥାନରେ ବୃହସ୍ପତି ରହିଲେ ଧନର ଅଭିବୃଦ୍ଧି କରେ। ତ ନିଶ୍ଚିତ ଭାବରେ ପଇସା ପତ୍ରର ଅଭାବ ଗୋଟେ ଦୂରେଇ ଯିବ ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁକି। ବୃହସ୍ପତି ଚଳନ ବୃଷ ରାଶିକି ହେବା ଦ୍ୱାରା, ସପ୍ତମ ବୃହସ୍ପତି ଆପଣ ରାଶିକି ହେବା ଦ୍ୱାରା ନିଶ୍ଚିତ ଭାବରେ ଅର୍ଥର ଯେଉଁ ଘୋର ଅର୍ଥର ଅଭାବ ଆପଣ ବିଶେଷ କରି ସମ୍ମୁଖୀନ ହେଉଥିଲେ ପୂର୍ବରୁ, ଯେଉଁଟା ମେ 1 ତାରିଖ ପୂର୍ବରୁ, ନିଶ୍ଚିତ ଭାବରେ ତାହା ମେ 1 ପରେ ଆପଣଙ୍କର ସୁଧୁରିଯିବ। ଏତତ୍ ସହିତ ଆପଣମାନଙ୍କ ପାଇଁ ମଧ୍ୟ ବି କୌଣସି ଯେଉଁ ବ୍ୟକ୍ତିବିଶେଷ ମାନେ ବିଛା ରାଶିର ବ୍ୟକ୍ତିବିଶେଷ ମାନେ ବିଶେଷ କରି ଋଣ କୌଣସି ଫାଇନାନ୍ସ ବା ସେକ୍ଟରରୁ ଅର୍ଥ ଋଣ ଆକାରରେ ଆଣିବା ପାଇଁ ବା ଋଣ ଆଣିଥିଲେ ପରିଶୋଧ କରିପାରୁନାହାନ୍ତି, ସେ ସମସ୍ୟାଟି ଦୂରୀଭୂତ ହେବ ଏହି ସମୟରେ। ଏତତ୍ ସହିତ ଯେଉଁମାନେ ସେଭିଂ କିଛି କରିପାରୁନଥିଲେ, ଅର୍ଥର ଘୋର ଅଭାବ ଭିତରେ କିଛି ପଇସା ସେଭିଂ କରିପାରୁନଥିଲେ, ଏ ସମୟରେ ସେ ସେଭିଂ କରିବାର ବା ଗୋଟେ ସଞ୍ଚୟ କରିବାର ସୁଯୋଗ ସୃଷ୍ଟି କରିବ। ଯେଉଁମାନେ ନୂତନ ଗୃହ କ୍ରୟ କରିବା ବା ନୂତନ ଭୂମି କ୍ରୟ କରିବା ବା ନୂତନ ଘର ଆରମ୍ଭ କରିବା ପାଇଁ ଚେଷ୍ଟା କରୁଥିଲେ, ଦୀର୍ଘ ଦିନ ଧରି ସଫଳ ହେଉନଥିଲେ, ଏହି ସମୟରେ ସଫଳତାର ଲାଭ ଶୀର୍ଷରେ ପହଞ୍ଚିବେ ଓ ସଫଳତା ଲାଭ କରିବେ। ଏତତ୍ ସହିତ ଯେଉଁମାନେ ସନ୍ତାନ ପାଇଁ ଆଶା ରଖିଥିଲେ, ସନ୍ତାନଟିଏ ହେବା ପାଇଁ ବା ଦୀର୍ଘ ଦିନ ଧରି ସନ୍ତାନ ପ୍ରାପ୍ତିର ସୁଯୋଗ ସୃଷ୍ଟି କରୁନଥିଲା, ଏହି ସମୟରେ ସନ୍ତାନ ପ୍ରାପ୍ତିର ସୁଯୋଗ ସୃଷ୍ଟି କରିବ। ଯଦି ବିଦ୍ୟାର୍ଥୀମାନଙ୍କ ପାଇଁ କହିବା, ଆଗାମୀ ସମୟରେ ଉଚ୍ଚତର ବିଦ୍ୟା ଅଧ୍ୟୟନ କରିବା ସହିତ ବିଶେଷ କରି ମୌଖିକ ପରୀକ୍ଷା, ଲିଖିତ ପରୀକ୍ଷାରେ କୃତକାର୍ଯ୍ୟ ହେବେ ଓ ସଫଳତାର ଶୀର୍ଷରେ ପହଞ୍ଚିବେ ଏବଂ ବିଦେଶରେ ଏଇ ପାଠ ପଢ଼ିବାର ଗୋଟେ ସୁଯୋଗ ସୃଷ୍ଟି କରାଇବ ଏହି ସମୟରେ। ଏତତ୍ ସହିତ ଯଦି ଦେଖିବା, ଯେଉଁମାନେ କର୍ମ ପାଇଁକି ବିଶେଷ ଚିନ୍ତା ପ୍ରକଟ କରୁଥିଲେ, ନୂତନ କର୍ମ ପାଇଁ ଲିଖିତ ମୌଖିକ ପରୀକ୍ଷାରେ ଅନ୍ the ସ୍ପଟ୍ରେ ଆପଣଙ୍କୁ କର୍ମ ନିଯୁକ୍ତିର ସୁଯୋଗ ସୃଷ୍ଟି କରାଇବ। ଏତତ୍ ସହିତ ଯଦି ଦେଖିବା, ପୂର୍ବରୁ ଟ୍ରାନ୍ସଫର ହେଉନଥିଲା, ବଦଳି ହେଉନଥିଲା ବା ପଦ ଉନ୍ନତି ମିଳୁନଥିଲା କର୍ମକ୍ଷେତ୍ରରେ ବିଛା ରାଶି ବ୍ୟକ୍ତିବିଶେଷମାନଙ୍କୁ, ଏହି ସମୟରେ ସେ ଆଶା ମଧ୍ୟ ପୂରଣ କରିବ। ସମସ୍ତ ଦିଗରୁ ଯଦି ଦେଖିବା, ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଶେଷ ଭାବରେ ଶୁଭ ଫଳ ପ୍ରଦାନ କରିବ। କିନ୍ତୁ ଯେହେତୁ ଆପଣଙ୍କ ରାଶି ପାଇଁ ଅଢ଼େଇଆ ଏବେ ବି ଚାଲିଛି ଶନି, କାରଣ ଶନି ଅଢ଼େଇଆ ହେତୁ ତାର ପ୍ରଭାବ ମଧ୍ୟ ବି ରହିବ। ଶନି କୁମ୍ଭ ରାଶିରେ ରହିବା ଦ୍ୱାରା ଶନି ଅଢ଼େଇଆ ସୃଷ୍ଟି କରୁଛି, ଯାହାଦ୍ୱାରା ଆପଣଙ୍କ ରାଶି ପାଇଁ ଶନିର ପ୍ରଭାବ ମଧ୍ୟ ବି ରହିଛି। ବିଶେଷ କରି ନଭେମ୍ବର 24 ତାରିଖ ପରଠାରୁ, 2024 ମସିହା ପରଠାରୁ ଟିକେ ସତର୍କତା ଅବଲମ୍ବନ କରିବେ। ସେ ଆଗାମୀ ମେ 2025 ମସିହା ପର୍ଯ୍ୟନ୍ତ, 4 ମେ 2025 ମସିହା ପର୍ଯ୍ୟନ୍ତ ସତର୍କତା ଅବଲମ୍ବନ କରିବେ। କେଉଁଥିରେ? ଯାନବାହନ ଚଳାଚଳରେ ବା ଯଦି ଦୂର ସ୍ଥାନରେ ଗମନ କରୁଛନ୍ତି, ଯାନବାହନ ବା ଗାଡ଼ି ଚଲାଉଛନ୍ତି, ଦୂର ସ୍ଥାନରେ ଲଙ୍ଗ ଡ୍ରାଇଭ୍ରେ ଯାଉଛନ୍ତି, ସେଥିପ୍ରତି ଟିକେ ସତର୍କତା ଅବଲମ୍ବନ କରିବେ। ବିଶେଷ ଭାବରେ ଶରୀର ପ୍ରତି ମଧ୍ୟ ଏହି ସମୟରେ ଧ୍ୟାନ ଦେବେ। ଦେଖିବେ ଆପଣ ପାଇଁକି କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ, ଯଦି ସତର୍କତା ଅବଲମ୍ବନ କରିବେ। ଏବଂ କୌଣସି ପ୍ରତିକାର ମଧ୍ୟ ଆବଶ୍ୟକ ନାହିଁ, କେବଳ ପିତାମାତାଙ୍କ ସେବା କରନ୍ତୁ। ଆପଣ ପାଇଁ ଏ ବୃହସ୍ପତି ଚଳନଟି ନିଶ୍ଚିତ ଶୁଭଦାୟକ ରହିବ।
ତେବେ ଯୋଉ ବି ବିଛା ରାଶି ବ୍ୟକ୍ତିମାନେ ବର୍ତ୍ତମାନ ଏଇ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ସେମାନେ ତ ନିହାତି ଭାବରେ ଆପଣଙ୍କ କଥାଟି ଶୁଣିକି ଖୁସି ହେଇଯାଇଥିବେ। ଯେମିତି କହିଲେ କି ବହୁତ ସାରା ଶୁଭ ଫଳ ବି ରହିଛି ଏବଂ ତା ସହିତ କିଛି ଜିନିଷ ଯାହାକୁ କି ନେଇକି ସେମାନେ ସତର୍କତା ଅବଲମ୍ବନ କରିବା ଦରକାର, ସେସବୁ ଜିନିଷ ବି ସେମାନେ ନିହାତି ଭାବରେ ଆଜିର କାର୍ଯ୍ୟକ୍ରମରୁ ଜାଣିବା ପାଇଁକି ପାଇଥିବେ। କିନ୍ତୁ ଆଜି ତ ସମୟ ହେଇଗଲାଣି, ଆମକୁ ବିଦାୟ ନେଇ ଯିବାକୁ ପଡ଼ିବ। ହେଲେ ଦର୍ଶକ ବନ୍ଧୁ, ଆମେ ପୁଣି ଆସି ଆପଣମାନଙ୍କ ପାଖରେ ପହଞ୍ଚିଛୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମରେ ଆଉ କିଛି ନୂଆ ପ୍ରଶ୍ନ ଆଉ ଉତ୍ତର ସହିତ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ନମସ୍କାର।